ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେଞ୍ଝରିଆପାଲି ଗାଁ କଲ୍ୟାଣ ସମିତି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ସହିତ ସର୍ବମୋଟ 26 ୟୁନିଟ୍ ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ ଗାୟତ୍ରୀ ପାଣିଗ୍ରାହୀ ZP, Santosh Pradhan sarpanch, JKS coordinator Hitesh Tripathi, BPM Mahendra Mishra ଉପସ୍ଥିତ ଥିଲେ। ଅଳକା ମହାକୁର, ମୈଥିଲି ମେଣ୍ଡେଲି, ପୁଷ୍ପାଞ୍ଜଳି ପାଣିଗ୍ରାହୀ, ରୀନା ରାଣୀ ପଣ୍ଡା, ସଙ୍ଗୀତା ପ୍ରଧାନ, ରୀନାରାଣୀ ରଥ, ସରସ୍ୱତୀ ପଳତା, ଅମିକା ବିଶି, ମଞ୍ଜୁ ଦେହୁରୀ, କଲ୍ୟାଣୀ ପାଣିଗ୍ରାହୀ, ଚପଲା ପଳତା, ଗୀତାଞ୍ଜଳି କର୍ଣ୍ଣ, ପ୍ରଦୀପ ପ୍ରଧାନ, ଗୁଣସାଗର କର୍ଣ୍ଣ, ବୀରେନ୍ଦ୍ର କ୍ଷେତି, ଶେଷରେ ଅରକ୍ରୁ ନାୟକ, ଗିରିଧାରୀ ସାହୁ, ଗୋବିନ୍ଦ ପାଣିଗ୍ରାହୀ, କୈଳାସ ଦେହୁରୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।